ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ଶ୍ରୀମୟୀଙ୍କୁ କଟାକ୍ଷ କଲେ ମନ୍ମଥ, କହିଲେ ସେ ଜଣେ କର୍ମୀ। ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବେ ଦଳୀୟ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଢାଲ କରି ପ୍ରଚାର ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ନିର୍ବାଚନୀ ମଇଦାନରେ ନିଜର ଆତ୍ମବଡ଼ିମା ଦେଖାଇବାକୁ ଯାଇ ଶ୍ରୀମୟୀଙ୍କ ସମ୍ପର୍କରେ ଗଣମାଧ୍ୟମରେ ଶସ୍ତା ଟିପ୍ପଣୀ ଦେବାକୁ ପଛାଉନଥିବା ଦେଖିବାକୁ ମିଳିଛି। ଶ୍ରୀମୟୀଙ୍କ ଅନୁପସ୍ଥିତିକୁ ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିବା ବେଳେ ମନ୍ମଥ ଅତ୍ୟନ୍ତ ବେପରୁଆ ଢଙ୍ଗରେ ତାଙ୍କ ପ୍ରତି ଶସ୍ତା ଟିପ୍ପଣୀ ଦେବାକୁ ପଛାଇ ନଥିଲେ। ଶ୍ରୀମୟୀଙ୍କୁ ଆପେକ୍ଷ କରି ମନ୍ମଥ କହିଥିଲେ ଯେ ସେ ହେଉଛନ୍ତି ଦଳର ଗୋଟେ କର୍ମୀ। ଦଳ ପାଇଁ ସେ କିଛି ବି ତ୍ୟାଗ କରିପାରିବେ। ଦଳ ପାଇଁ କେଉଁଠି ରୋଲ ତୁଲେଇ ପାରିବେ। ଏମିତି କର୍ମୀଙ୍କ ପାଇଁ ବିଜେଡି ଶକ୍ତିମାନ ହୋଇଛି ବୋଲି ସେ କହିଥିଲେ। ନମ୍ବର 2, ନିର୍ବାଚନୀ ମଇଦାନରେ ହକି ଟିମ୍ର ଦୁଇ ଫର୍ମର କ୍ୟାପ୍ଟେନ୍। ଆସନ୍ତା ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିବ ଭିନ୍ନ ଏକ ଦୃଶ୍ୟ। ଏକଦା ପଡ଼ିଆ ଭିତରେ ପରସ୍ପରକୁ ସହଯୋଗ କରି ଦେଶ ପାଇଁ ଖେଳିଥିବା ଦୁଇ ଖେଳାଳି ଏବେ ନିର୍ବାଚନୀ ରାଜନୀତିରେ ନିଜ ଭାଗ୍ୟ କରିବାକୁ ଯାଉଛନ୍ତି। ଦୁଇ ଜଣ ପରସ୍ପର ସିଧାସଳଖ ବିରୋଧରେ ପ୍ରାର୍ଥୀ ହୋଇନଥିଲେ ବି ଦୁଇ ଭିନ୍ନ ଦଳରୁ ପାଇଛନ୍ତି ଟିକେଟ। ଜଣେ କଂଗ୍ରେସରୁ, ଆଉ ଜଣେ ବିଜେଡିରୁ ହୋଇଛନ୍ତି ପ୍ରାର୍ଥୀ। ହକିର ଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ତଲସରା ମାଟି ଜନ୍ମ ଦେଇଛି ଅନେକ ହକି ତାରକାଙ୍କୁ। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ଅଧିନାୟକ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦିଲୀପ ତିର୍କୀ। ସେହିପରି ଆଉ ଜଣେ ହେଲେ ପ୍ରବୋଧ ତିର୍କୀ। ଦୁହେଁ ଏକଦା ଭାରତୀୟ ଦଳର ଅଧିନାୟକ ଥିଲେ। ନମ୍ବର 3, ହାତ ଛାଡ଼ି ପଦ୍ମ ଧରିଲେ ବକ୍ସର ବିଜେନ୍ଦ୍ର ସିଂ। ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ତେବେ ଏହା ପୂର୍ବରୁ ଅନେକ ନେତା ଦଳ ଡିଆଁ ଚଲାଇଛନ୍ତି। କିଏ କଂଗ୍ରେସ ଛାଡ଼ି ବିଜେପିରେ ମିଶୁଛି ତ ଆଉ କିଏ ବିଜେପି ଛାଡ଼ି କଂଗ୍ରେସ ହାତ ଧରିଛି। ଏହାରି ଭିତରେ ହାତ ଛାଡ଼ି ପଦ୍ମ ଧରିଛନ୍ତି ବକ୍ସର ବିଜେନ୍ଦ୍ର ସିଂ। ସେ ବୁଧବାର କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବରେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ବିଜେନ୍ଦ୍ର ସିଂ ବିଜେପିରେ ଯୋଗ ଦେବା ପରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କଂଗ୍ରେସ ଟିକେଟରେ ଏଥର ବିଜେନ୍ଦ୍ର ସିଂ ମଥୁରାରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏଥର କିନ୍ତୁ ଅନ୍ତର୍ଜାତୀୟ ବକ୍ସର ତରଫରୁ କୌଣସି ପ୍ରତିକ୍ରିୟା ନଥିଲା। ନମ୍ବର 4, ବଢୁଛି ତାତି, ପ୍ରସ୍ତୁତିରେ ଅଟକିଛି ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାରେ ତାତି ବଢୁଥିବା ବେଳେ ପ୍ରସ୍ତୁତିରେ ଅଟକିଛି ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ। ବଢି ଚାଲିଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ବୈଠକ ପରେ ବୈଠକ କରି ଏନେଇ ସତର୍କ ଓ ସଜାଗ କରିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଡାକି ଏନେଇ ସଜାଗ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖରାବେଳେ ଶ୍ରମ ନିଯୁକ୍ତି ଉପରେ କଟକଣା ଜାରି କରିବାକୁ, ସମସ୍ତ ପାନୀୟ ଜଳ ଉତ୍ସଗୁଡ଼ିକ କାର୍ଯ୍ୟକ୍ଷମ କରିବାକୁ, କୌଣସି ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଦେଖାଗଲେ ତୁରନ୍ତ ସେଥିପ୍ରତି ଦୃଷ୍ଟି ଦେବାକୁ, ମଣିଷଙ୍କ ସହିତ ବିଭିନ୍ନ ପଶୁପକ୍ଷୀଙ୍କୁ ପାନୀୟ ଜଳ ସଙ୍କଟରୁ ରକ୍ଷା କରିବାକୁ କାର୍ଯ୍ୟପନ୍ଥା ଗ୍ରହଣ କରିବା, ସହରର ବିଭିନ୍ନ ଛକରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବା, ଗ୍ରୀଷ୍ମ ପ୍ରବାହ ସମୟରେ ନିହାତି କାମ ନ ପଡ଼ିଲେ ପଦାକୁ ନ ବାହାରିବା ପରାମର୍ଶ ଦିଆଯାଇଛି। ନମ୍ବର 5, ଭୂକମ୍ପରେ ଥରିଲା ତାଇୱାନ, 7 ମୃତ, 730 ଆହତ, ସୁନାମି ସତର୍କତା ଜାରି। ତାଇୱାନରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପରେ ଥରିଲା ସାରା ତାଇୱାନ ସମେତ ରାଜଧାନୀ ତାଇପେଇ ଓ ହୁଆଲିଏନ୍ ସହର। ରିକ୍ଟର ସ୍କେଲର ଭୂକମ୍ପର ତୀବ୍ରତା 7.4 ରହିଛି। ଦୀର୍ଘ 25 ବର୍ଷ ମଧ୍ୟରେ ସବୁଠୁ ବଡ଼ ଭୂକମ୍ପ ବୋଲି କୁହାଯାଉଛି। ଏହି ଭୂକମ୍ପରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 730 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ତୀବ୍ର ଭୂକମ୍ପରେ ଏକାଧିକ କୋଠା ଭୁଶୁଡ଼ି ପଡ଼ିଛି। ଭୂକମ୍ପ କାରଣରୁ ସୁନାମି ଆଲର୍ଟ ଜାରି କରିଛି ପଡ଼ୋଶୀ ଜାପାନ। ସମୁଦ୍ର ଜୁଆର 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଆମେରିକା ଜିଓଲୋଜିକାଲ ସର୍ଭେ ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ହୁଆଲିୟର ସହରର ଦକ୍ଷିଣ ପଟୁ 18 କିଲୋମିଟର ଦୂରରେ। ନମ୍ବର 6, ପଦ୍ମ ଧରିବା ପରେ ସିଦ୍ଧାନ୍ତଙ୍କ ଭାଷା ହେଲା ଶାଣିତ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିଙ୍କୁ ନୀଳବର୍ଣ୍ଣ ଶୃଗାଳ କହିଲେ। ବିଜେଡି ଛାଡ଼ି ପଦ୍ମ ଧରିବା ପରେ ପରେ ବିଜେପି ଟିକେଟରେ ଦିଗପହଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ଭାଷା ଶାଣିତ ହୋଇଛି। ସେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଉତ୍କଳ ଦିବସ ପାଳନକୁ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଯିବାକୁ ସମୟ ହେଲାନି। ସେ ଏଥିପାଇଁ ନିଜ ପ୍ରତିନିଧିଙ୍କୁ ପଠାଇଲେ। ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରି ଭାଷା ସମ୍ମିଳନୀ ଆୟୋଜନ କଲେ, କିନ୍ତୁ ବରପୁତ୍ରଙ୍କ ନାମ ଠିକ୍ ଭାବେ ଉଚ୍ଚାରଣ କରିପାରିଲେ ନାହିଁ। ଉତ୍ସବରେ କାନ୍ତ କବି କଣ୍ଠ କବି କୁହାଗଲା। ପ୍ରତିନିଧି ନୀଳବର୍ଣ୍ଣ ଶୃଗାଳ ପରି ନିଜର ପ୍ରକୃତ ରୂପ ପ୍ରକାଶ କରିଦେଲେ। ଏପରି କହି ରାଜ୍ୟ ସରକାର କବିଙ୍କୁ ଉପହାସ କରିଛନ୍ତି। ନମ୍ବର 7, ମେଗା ରୋଡ ଶୋ ପରେ ନାମାଙ୍କନ ପତ୍ର ଦାଖଲ କଲେ ରାହୁଲ ଗାନ୍ଧୀ। ମେଗା ରୋଡ ଶୋ ପରେ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବୁଧବାର କେରଳ ୱାୟନାଡରୁ ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ସେ ଏକ ରୋଡ ଶୋ କରିଥିଲେ, ଯେଉଁଥିରେ କଂଗ୍ରେସର ସାଧାରଣ ସମ୍ପାଦକ ତଥା ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ 2019 ଲୋକସଭା ନିର୍ବାଚନରେ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନ।
ୱାୟନାଡ ଆସନ ଜିତିଥିଲେ। ଚଳିତ ବର୍ଷ ରାହୁଲ କେତେ ଭୋଟରେ ଆଗରେ ରହିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 8, ଫୋର୍ବସ ଧନୀ ତାଲିକା, ବିଶ୍ୱର ଧନିକ ବ୍ୟକ୍ତି ମଧ୍ୟରେ 200 ଭାରତୀୟ। ପ୍ରତିବର୍ଷ ଫୋର୍ବସ ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରେ। ବୁଧବାର 2024 ବର୍ଷର ସବୁଠୁ ଧନିକ ବ୍ୟବସାୟୀଙ୍କ ତାଲିକା ପ୍ରକାଶ ପାଇଛି। ଚଳିତ ବର୍ଷ 200 ଭାରତୀୟ ବିଶ୍ୱର ସବୁଠାରୁ ଧନିକ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ଗତ ବର୍ଷ 167 ଜଣ ଭାରତୀୟ ଏହି ତାଲିକାରେ ସ୍ଥାନ ପାଇଥିବା ବେଳେ ଏବର୍ଷ 25 ଜଣ ନୂଆ ଧନିକ ବ୍ୟବସାୟୀଙ୍କୁ ତାଲିକାରେ ସ୍ଥାନ ମିଳିଛି। ଏହି ସମସ୍ତ ଭାରତୀୟଙ୍କ ମୋଟ ସମ୍ପତ୍ତି ପ୍ରାୟ 954 ବିଲିୟନ ଡଲାର ଅଟେ। ଫୋର୍ବସ ତାଲିକାର ଶୀର୍ଷରେ ନିଜର ସ୍ଥାନ ହାସଲ କରିଥିବା ବ୍ୟବସାୟୀ ହେଉଛନ୍ତି ବର୍ନାର୍ଡ ଅର୍ନାଲ୍ଡ। ଫ୍ରାନ୍ସ ବ୍ୟବସାୟୀ ତଥା ବିଳାସପୂର୍ଣ୍ଣ ଫ୍ୟାସନ ବ୍ରାଣ୍ଡ ଏଲଭିଏମଏଚ୍ ମାଲିକ ବର୍ନାର୍ଡ ଆର୍ନଲ୍ଡ ଫୋର୍ବସ ତାଲିକାରେ ଶୀର୍ଷରେ ରହି ଏକ୍ସ, ଷ୍ଟାରଲିଙ୍କ ଏବଂ ଟେସ୍ଲା ଭଳି ବ୍ରାଣ୍ଡର ମାଲିକ ଏଲନ ମସ୍କଙ୍କୁ ପଛରେ ପକାଇଛନ୍ତି। ନମ୍ବର 9, ଟିକେଟ ନ ମିଳିବା ଆମ ପରିବାରକୁ ଆଘାତ ଦେଇଛି, କହିଲେ ଶିଶିର ଗମାଙ୍ଗ। ମଙ୍ଗଳବାର କଂଗ୍ରେସ ଉଭୟ ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। କଂଗ୍ରେସ 47 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦଳ ତାର ପ୍ରାର୍ଥୀ ତାଲିକାରେ କିଛି ପୁରୁଣା ଓ ନୂଆ ନେତାଙ୍କୁ ସୁଯୋଗ ଦେଇଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କୁ ଏଥିରୁ ବାଦ୍ ଦେଇଛି। ଏଥିମଧ୍ୟରେ ଅଛନ୍ତି ରାଜନେତା ଗମାଙ୍ଗଙ୍କ ପରିବାର। ଶିଶିର ଗମାଙ୍ଗ କଂଗ୍ରେସରେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ। ହେଲେ ଦଳ ଜଣେ ହେଲେ କାହାକୁ ଟିକେଟ ଦେଲା ନାହିଁ, ଯାହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନମ୍ବର 10, ମା ଡାକେଶ୍ୱରୀଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବ୍ରାହ୍ମଣ ବିଲି ଗ୍ରାମରେ ନବପ୍ରତିଷ୍ଠିତ ମା ଡାକେଶ୍ୱରୀ ଦେବୀଙ୍କର ଆଶୀର୍ବାଦ ନେଇ ବହୁ ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଓ କୀର୍ତ୍ତନ ମଣ୍ଡଳୀଙ୍କ ଗହଣରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ବ୍ରାହ୍ମଣ ବିଲ ଗ୍ରାମରେ ନବପ୍ରତିଷ୍ଠିତ ମା ଡାକେଶ୍ୱରୀ ଦେବୀଙ୍କ ଶୀତଳା ତଥା ଏକୋଇଶିଆ ଉତ୍ସବରେ ସାମିଲ ହୋଇ ଆନନ୍ଦିତ। ମା ଡାକେଶ୍ୱରୀଙ୍କ ଡାକରା କ୍ରମେ ତାଙ୍କର ଦର୍ଶନ ଲାଭ କରିବା ପରମ ସୌଭାଗ୍ୟର ବିଷୟ। ଦଳ ତରଫରୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ମୋତେ ଦାୟିତ୍ୱ ଦିଆଯାଇଛି। ମା ଡାକେଶ୍ୱରୀଙ୍କ ଶୁଭ ଆଶୀର୍ବାଦ ନେଇ ଆଜି ଠାରୁ ମୋଦି ପ୍ରଚାର ଅଭିଯାନ ଆରମ୍ଭ କରିଛି।